ସମ୍ବଲପୁର ଧନୁପାଲିର ଏକ ମଲରେ ବଡ଼ ଧରଣର ଜିଏସଟି ଏବଂ ଭିଜିଲାନ୍ସ ରେଡ୍। 30 ଜଣିଆ ଦୁଇଟି ଟିମ୍ ଚଢ଼ାଉ କରୁଛନ୍ତି। ଟିକସ ଫାଙ୍କିଥିବା ଅଭିଯୋଗରେ ମଲରେ ରେଡ୍ ହୋଇଛି। ସକାଳ 9ଟାରୁ ଚାଲିଛି ଭିଜିଲାନ୍ସ ଆଉ ଜିଏସଟିର ରେଡ୍। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଗୋଟେ ମଲରେ ବଡ଼ ଧରଣର ଜିଏସଟି ରେଡ୍ ଚାଲିଛି। ସମ୍ବଲପୁରର ଧନୁପାଲିରେ ଥିବା ଗୋଟେ ମଲରେ ଜିଏସଟି ଏବଂ ଭିଜିଲାନ୍ସର ରେଡ୍। 30 ଜଣିଆ ଦୁଇଟି ଟିମ୍ ଏହି ଚଢ଼ାଉ କରୁଛନ୍ତି। ଟିକସ ଫାଙ୍କିଥିବା ଅଭିଯୋଗରେ ମଲରେ ଚାଲିଛି ଚଢ଼ାଉ। ସକାଳ 9ଟାରୁ ଏହି ଚଢ଼ାଉ ଚାଲିଛି। ଅପଡେଟ୍ ପାଇଁ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଯେଉଁ ଟିକସ ଫାଙ୍କିଥିବା କଥା କୁହାଯାଉଛି, ଏହି ମଲରେ ଯେଉଁ ଚଢ଼ାଉ ଚାଲିଛି 9ଟା ବେଳଠାରୁ, କ'ଣ ଅଭିଯୋଗ ଥିଲା ପ୍ରକୃତରେ? ଏପର୍ଯ୍ୟନ୍ତ ଟିମ୍ କ'ଣ ଦେଖିବାକୁ ପାଇଛି?
ଦେଖନ୍ତୁ, ଯେତେବେଳେ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ ଏବଂ ଯଦି ଆମେ ଦେଖିବା, ଏ ଯେଉଁ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ରିଭିଲ୍ସ ମାର୍ଟ ନାମକ ଏକ ବଜାର ଅଛି ବା ଗୋଟେ ସପିଂ ମଲ୍ ଅଛି, ସେଠାରେ ଏକ 50 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ତାକୁ ଯାଞ୍ଚ କରୁଛନ୍ତି। କାରଣ ଯେଉଁ ଟିକସ ଫାଙ୍କିଥିବା ଭଳି ଏକ ସାଂଘାତିକ ଅଭିଯୋଗ ଆସିଥିଲା ମାଲିକଙ୍କ ନାଁରେ ଏବଂ ଗତକାଲି ଆମେ ମଧ୍ୟ ଦେଖିଥିଲେ ଯେ ତାଙ୍କର ନିଜ ଘରେ ଏବଂ ବିଭିନ୍ନ ସ୍ଥାନର ସହିତ ବର୍ତ୍ତମାନ ସମୟରେ ତାଙ୍କର ଏଇ ଯେଉଁ ମାର୍ଟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ରେଡ୍ ଚାଲିଛି। ଜିଏସଟି ବର୍ତ୍ତମାନ ସମୟରେ ରେଡ୍ କରୁଛି ଏବଂ କ'ଣ ପାଇଁ ରେଡ୍ କରୁଛି ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ନିଶ୍ଚିତ ଭାବରେ ତାହା ମଧ୍ୟ ସ୍ପଷ୍ଟ ହେବ ପ୍ରକୃତରେ କାହିଁକି ରେଡ୍ କରାହେଉଛି। କାରଣ ଗୋଟେ ପଟେ ଜିଏସଟିର ଅଧିକାରୀମାନେ ଅଛନ୍ତି, ଅନ୍ୟପଟେ ଯଦି ଆମେ ଦେଖିବା ଭିଜିଲାନ୍ସର ମଧ୍ୟ ଏକ ଟିମ୍ ଅଛନ୍ତି। ଏବଂ କଥା ହେଉଛି କାହିଁକି ଚାଲିଛି ଯିଏ ଆଜ୍ଞା କ'ଣ ପାଇଁ ଚାଲିଛି?
ମୁଁ ଜାଣିନି।
ଭାବରେ ଯେତେବେଳେ ଆମେ ଦେଖିପାରୁଥିବା ଇଏ ହେଉଛନ୍ତି, ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଏପର୍ଯ୍ୟନ୍ତ ଯଦି ଆମେ ହୁଏତ ଟିକସ ଫାଙ୍କିଥିବା ଅଭିଯୋଗରେ ଜିଏସଟି ଏବଂ ଭିଜିଲାନ୍ସ ରେଡ୍ କରିଥାଇପାରେ, କିନ୍ତୁ କ'ଣ ପାଇଁ କଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତ ଗୋଟିଏ କଥା ଆମେ କହିପାରିବା, ଆଉ କିଛି ସମୟ ମଧ୍ୟରେ ଜିଏସଟି ତରଫରୁ ମଧ୍ୟ ସ୍ପଷ୍ଟ କରାଯିବ ଯେ କାହିଁକି ରେଡ୍ କରାହେଉଛି, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ କ'ଣ ଅଭିଯୋଗ ଥିଲା, ସାଂଘାତିକ ଅଭିଯୋଗ ଆଉ କ'ଣ କ'ଣ ଥିଲା, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁ ତାର ଫାଷ୍ଟ ଭିଜୁଆଲ ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଏକ ସପିଂ ମଲ୍ ଥିଲା ଏବଂ ରିଭିଲ୍ସ ମାର୍ଟ ନାମକ ସମ୍ବଲପୁର ଧନୁପାଲିର ଏଇ ସପିଂ ମଲରେ ବର୍ତ୍ତମାନ ସମୟରେ ଚାଲିଛି, ଖୋଲତାଡ଼ ଚାଲିଛି ଏବଂ ବଡ଼ କଥା ହେଲା ଯେ ଗତକାଲି
ତେବେ ସମୀର, ଯେଉଁ ଦୁଇଟି ଟିମ୍ ସେଠି ରେଡ୍ କରୁଛନ୍ତି, ସେଥିରେ କେତେ ଜଣ ଅଧିକାରୀ ଅଛନ୍ତି ଏବଂ କେବଳ ଏଇ ଗୋଟିଏ ଜାଗାରେ ହିଁ ରେଡ୍ ଚାଲିଛି ନା ଆଉ କିଛି ସେମାନେ ଖାନତଲାସ କରୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା କି ଏଇ ଯେଉଁ ଟିମ୍ କରାହେଇଛି, ଦୁଇଟି ଟିମ୍ କରାହେଇଛି, ଜିଏସଟି ଏବଂ ଭିଜିଲାନ୍ସର 15 15 ଅର୍ଥାତ୍ 30 ଜଣିଆ ଏକ ଟିମ୍ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି। ଏବଂ ଆଜି ନୁହେଁ, ଆମେ ଦେଖିଥିଲୁ ଗତକାଲି ଏଇ ଯେଉଁ ଅଛି ମଲ୍ ଅଛି ବା ଯେଉଁ ଦୋକାନ ଅଛି, ଘର ମାଲିକଙ୍କର ତାଙ୍କ ନିଜସ୍ୱ ଘରେ ଚାଲିଥିଲା, ରେଡ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ମାର୍ଟ ଅଛି ବା ତାଙ୍କର ଯେଉଁ ରିଭିଲ୍ସ ମାର୍ଟ ଆପଣ ଦେଖିପାରୁଛନ୍ତି, ଏହି ସ୍ଥାନରେ ବର୍ତ୍ତମାନ ସମୟରେ ଚାଲିଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଏଇ ଯେଉଁ 30 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି, କେଉଁଠି ସେ ଟିକସ ଫାଙ୍କିଛନ୍ତି, କ'ଣ କ'ଣ ଅଭିଯୋଗ ଅଛି, ଏ ତମାମ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ଛାନଭିନ କରୁଛି ଏବଂ କ'ଣ ପ୍ରୁଫ୍ ପାଇଛି ତାହା ତ ସ୍ପଷ୍ଟ ହେବ ଏବଂ ସନ୍ଧ୍ୟା ସୁଦ୍ଧା ତାହା ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ପାଇଁ ରେଡ୍ କରାଯାଇଥିଲା, କ'ଣ ପାଇଁ ତାଙ୍କ ଘର ସମେତ ବିଭିନ୍ନ ତାଙ୍କର ଯେଉଁ ଦୋକାନ ଅଛି, ଦୋକାନମାନଙ୍କରେ କ'ଣ ପାଇଁ ରେଡ୍ କରାଯାଉଥିଲା ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ କଥା ହେଉଛି ଆଜି ଯଦି ଆମେ କହିବା, ଆଜି ସକାଳ 9ଟାରୁ ଚାଲିଛି, ଅର୍ଥାତ୍ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। କିନ୍ତୁ ଏଇ ଯେଉଁ 30 ଜଣିଆ ଟିମ୍ ଭିନ୍ନ ଭିନ୍ନ ଦିଗ ତାଙ୍କର ସବୁ କାଗଜପତ୍ର ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି, କେଉଁ ପରିମାଣରେ ଟ୍ୟାକ୍ସ ଦେଉଥିଲେ, କେଉଁ ପରିମାଣରେ ଟ୍ୟାକ୍ସ ଦେବା କଥା, ଏକ ବଡ଼ ବ୍ୟବସାୟୀ ହିସାବରେ କେତେ ପରିମାଣରେ ସେ ଟ୍ୟାକ୍ସ ଦେବା କଥା, ପ୍ରତି ବିନ୍ଦୁକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ଛାନଭିନ କରୁଛନ୍ତି। ଅର୍ଥାତ୍ ଏଇ 30 ଜଣିଆ ଟିମ୍ କେବଳ ଏଇଠି ନୁହେଁ, ଉଭୟ ଘରରେ ମଧ୍ୟ ଗତକାଲି ଚାଲିଥିଲା, ତାଙ୍କ ବାସଭବନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯଦି ଆମେ ଦେଖିବା କି ସକାଳ 9ଟା ପରେ ପରେ ତାଙ୍କ ଦୋକାନ ବା ତାଙ୍କର ଯେଉଁ ବିଜନେସ୍ ସେଣ୍ଟର ଅଛି ସେଇଠି ଚାଲିଛି, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବା ନେଇ ବର୍ତ୍ତମାନ ଗୋଟେ ପକ୍ଷରେ ସ୍ପଷ୍ଟ ହୋଇଛି।
ଏବଂ ଖାନତଲାସୀ ସରିବା ପରେ ଜଣାପଡ଼ିବ ପ୍ରକୃତରେ କେତେ ଟଙ୍କାର ଜିଏସଟି ଫାଙ୍କିଛନ୍ତି, ଟିକସ ଫାଙ୍କିଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏବଂ ଜିଏସଟି ଏବଂ ଭିଜିଲାନ୍ସ ଉଭୟ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରୁଛନ୍ତି।
ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ଧନୁପାଲିରେ ଥିବା ଏକ ମଲରେ ଭିଜିଲାନ୍ସ ଏବଂ ଜିଏସଟିର ବର୍ତ୍ତମାନ ରେଡ୍ ଚାଲିଛି।